ଆଜି ଆମ ଠାକୁରମୁଣ୍ଡାର ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଖେଳ ପ୍ରୟାସ ହେଇଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ମହାନ ଉଦ୍ଦେଶ୍ୟ ଏବଂ ସୁପଦକ୍ଷେପ। ଏଥିପାଇଁ ଆମେ ଠାକୁରମୁଣ୍ଡା ଅଞ୍ଚଳର ବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହାର ସୁସମ୍ବର୍ଦ୍ଧନା ଜଣାଉଛୁ ଏବଂ ତାଙ୍କ ପକ୍ଷରେ ଆମେ ଠାକୁରମୁଣ୍ଡାବାସୀ ସମସ୍ତେ କୃତଜ୍ଞତା ଜଣାଉଛୁ। ଏବଂ ଏହି ପଦକ୍ଷେପରେ ସମସ୍ତ ଛାତ୍ରଛାତ୍ରୀମାନେ ଆଗକୁ ଯାଇପାରିବେ, ଯାହାକି କଳାର ବିକାଶ, ଖେଳର ତାଙ୍କର ଅଶେଷ ପ୍ରୟାସ ସବୁକିଛି ଆଗକୁ ଯାଇପାରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନୂଆ ଓଡ଼ିଶା ସ୍କିମ୍ରେ ଯେଉଁ ଥିଲା ଆଜି ପ୍ରୋଗ୍ରାମ୍ ଠାକୁରମୁଣ୍ଡା ବ୍ଲକ ଲେବୁଲରେ, ତ ମୋତେ ଯେଉଁ ଗୁରୁ ଦାୟିତ୍ୱ ମିଳିଥିଲା ଓଭରଅଲ୍ ମ୍ୟାନେଜମେଣ୍ଟ କରିବା ପାଇଁ, ତ ମୋତେ ଲାଗୁଛି ଆମେ ପ୍ରାୟ ଠିକ୍ ଅଛୁ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ପ୍ରାୟ ସବୁ ଜିନିଷରେ ବେଷ୍ଟ କରିବାକୁ ଚାହିଁଥିଲୁ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଆମ ପ୍ରୋଗ୍ରାମ୍ ଆମେ ଭାବୁଛୁ ଆମେ ସଫଳ କରିଛୁ। ଯଦି କିଛି ବି ଭୁଲ ଥିବ, ନିହାତି ଲୋକମାନେ ଆମକୁ କ୍ଷମା କରିବେ। ଆଉ ଏହା ଶ୍ରେୟ ମୁଁ ପୁରା ଆମ ଏଣ୍ଟାୟାର ଟିମ୍କୁ ଦେବି, ଆମ ସବୁ PD sir ମାନେ, ଆମ ବ୍ଲକର ସବୁ ଷ୍ଟାଫ୍, ଆମ BDO sir ତଥା ଜିଲ୍ଲା ଯେଉଁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଅଛନ୍ତି ଅବନୀ ସାର୍, ସେ ଟାଇମ୍ ଟୁ ଟାଇମ୍ ମୋତେ ସବୁ ବ୍ରିଫ୍ କରାଉଥିଲେ। ଆଉ ବାକି ଜନସାଧାରଣଙ୍କର ତଥା ସବୁ ସ୍କୁଲର ତଥା ମିଡ଼ିଆ ବନ୍ଧୁ ତଥା ସମସ୍ତଙ୍କର PRI member ସମସ୍ତଙ୍କର ସହଯୋଗ ଥିଲା, ତାକି ମୋତେ ଲାଗୁଛି ଆମେ ସଫଳ କରିପାରୁଛୁ। ଆଉ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ସରକାର ହାତକୁ ନେଲେ ଲୋକମାନେ ବହୁତ ଖୁସି ହେବେ ଆଉ ଆମକୁ ବି ଆଉ ସଫଳ ଭାବେ ଆମେ କରିବୁ, ମୋର ଆଶା ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।
ସାର୍, କ୍ରୀଡ଼ା ଉତ୍ସବର ସଂଯୋଜକ ହିସାବରେ ଭଲ ଆୟୋଜନ କରିଥିବାରୁ ଆପଣଙ୍କୁ ମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ, ତ ସେ ବିଷୟରେ କ'ଣ କହିବେ?
ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଲାଷ୍ଟ ଯେଉଁ 10-15 ଦିନ ହେଲା ମୋତେ ଦାୟିତ୍ୱ ମିଳିଲା ପରେ ମୁଁ ପ୍ରାୟ କେମିତି ଚିନ୍ତନ କରୁଥିଲି କେଉଁଟା କଲେ ଭଲ ହେବ, କେଉଁ ବ୍ଲକରେ କେଉଁଟା ଭୁଲ ହେଇଛି, ଆଉ ଆମର ସେଇଟା କେମିତି ଆମେ ସୁଧରେଇବୁ ଆଉ ପିଲାମାନେ ହସି ହସି ଏଠୁ ଯିବେ, କୌଣସି ପାରାମିଟରରେ ଯେମିତି ସେମାନେ ଡିସଆପଏଣ୍ଟ ନ ହୁଅନ୍ତି। ଆମେ ସେଥିପାଇଁ ସବୁଥି କ୍ୱାଲିଟିରେ ଆମେ କେବେ କମ୍ପ୍ରମାଇଜ୍ କରିନଥିଲୁ ଆଉ ଟାଇମ୍ ଟୁ ଟାଇମ୍ ପୁରା ଅପଡ଼େଟ୍ କରୁଥିଲୁ ପିଲାମାନଙ୍କୁ, ଓଭର ଫୋନ୍ ହଉ, ହ୍ୱାଟ୍ସଆପ୍ ହଉ। ଆଉ ପିଲାମାନେ ସୁରୁଖୁରୁରେ ଆସିଛନ୍ତି ଆଉ ପିଲାମାନେ ଆଜି ପ୍ରାଇଜ୍ ନେଉଛନ୍ତି ଆଉ ପିଲାମାନେ ବହୁତ ଖୁସି ଅଛି। ଜିଲ୍ଲାକୁ ଭଲ ଟିମ୍ ଆମେ ପଠାଉଛୁ, କାରଣ ଆମ କୋଚ୍ ମାନେ ଭଲ ଥିଲେ ଆଉ ତ ଟିମ୍ର ଏଫର୍ଟରେ ମୋତେ ଆଜି ଏଇ ପ୍ରାଇଜ୍ ମିଳିଛି, ତ ମୁଁ ବହୁତ ଖୁସି ଅଛି। ଆଉ ଧନ୍ୟବାଦ ଦେବି ଆମର ଆୟୋଜକ ଯିଏ ବି BDO ସାର୍ଙ୍କୁ ମୋତେ ପ୍ରାଇଜ୍ ଦେଇଥିବାରୁ।
ଧନ୍ୟବାଦ।
ନମସ୍କାର।
ଆଜି ଯେଉଁ କ୍ରୀଡ଼ା ଉତ୍ସବ ଠାକୁରମୁଣ୍ଡା ବ୍ଲକ ତାର ଉଦଯାପନୀ ଉତ୍ସବ ପାଳନ କରୁଛି, ନିଶ୍ଚିତ ଭାବରେ ଯୁବ ସମାଜ ବହୁତ ଖୁସି। ସେମାନେ ଯେଉଁ ଛଅଟି ଇଭେଣ୍ଟ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ସରକାର ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ସେମାନେ ବିଭିନ୍ନ ଖେଳରେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ସମସ୍ତଙ୍କ ସାମ୍ନାରେ ସେମାନେ ପ୍ରତିପାଦିତ କରିବେ ଏବଂ ତାଙ୍କ ଲାଇଫରେ ଖେଳକୁ ନେଇକି ସେମାନେ ତାଙ୍କ କ୍ୟାରିୟର କେମିତି ଗଠନ କରିବେ। ନିଶ୍ଚିତ ଭାବରେ ଯୁବପିଢ଼ି ଖେଳ ପାଇଁ ଯେଉଁ ତାଙ୍କର ଆଗ୍ରହ ଅଛି ଏବଂ ସେମାନେ ଯେଉଁ ଆଶା ରଖିଛନ୍ତି, ଆମେ ମଧ୍ୟ ଆଶାବାଦୀ ଯେ ସେମାନେ ଆଗାମୀ ଦିନରେ ଗୋଟେ ସ୍ପୋର୍ଟସ୍ ନାଁ ରଖିବେ ଏବଂ ସେମାନେ ଗୋଟେ ଷ୍ଟାର ହେଇକି ବାହାରିବେ।